ପ୍ରିୟଙ୍କା, ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତମ। ଆଜି ଆମେ ଗୋଟେ ଲେମ୍ବୁ ମରିଚ ଆଚାର କରିବା। ଆସନ୍ତୁ, କେମିତି କରାହେଉଛି, କମ୍ ସମୟରେ ଆମେ କେମିତି ଏଇ ମରିଚ ତିଆରି କରିବା, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି।
ଦେଖନ୍ତୁ, ଆଉ ଏଇ ଲେମ୍ବୁ ମରିଚ ଆଚାର ତିଆରି କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ଲେମ୍ବୁ, ମୁଁ ବଡ଼ ସାଇଜ୍ର ଯେଉଁ କାଗଜି ଲେମ୍ବୁ କୁହନ୍ତି ତାକୁ ନେଇଛି, ଆଉ କଞ୍ଚା ମରିଚ, ଲେମ୍ବୁ, ଆଉ ଏତିକି ଦରକାର। ତ ଆମେ କ'ଣ କରିବା କି ମରିଚକୁ ପ୍ରଥମେ ଆମେ ଫଡ଼ା ଫଡ଼ା କରି କାଟିଦେବା। ଏମିତି କାଟିବା ଦ୍ୱାରା କ'ଣ ହେବ କି ଆମର ଯେଉଁ ଲେମ୍ବୁ ରସଟା ସେ ଭିତରକୁ ଭଲକି ଭେଦିଲେ ଏଇ ମରିଚ ଖାଇଲେ ଭଲ, ଏଇ ଆଚାର ଭଲ ଲାଗିଥାଏ। ତ ମୁଁ ପ୍ରଥମେ ଏଇ ମରିଚକୁ ମୁଁ ଆଗରୁ ଧୋଇକି ରଖିଥିଲି। ତ ପାଣି ଶୁଖିଗଲା ପରେ ମରିଚକୁ ମୁଁ ଏମିତି ଦୁଇ ଫାଳ କରି ଫଡ଼ା କରି ମୁଁ ତାକୁ କାଟି ଦେଉଛି। ଦେଖନ୍ତୁ, ଆମର ପଶ୍ଚିମ ଓଡ଼ିଶାରେ ଏଇ ଆଚାର ଏଇ ଶୀତ ମାସରେ ବହୁତ ଲୋକ କରିଥାନ୍ତି। ଏଟାକୁ ଭାତରେ ମଧ୍ୟ ଆମେ ଖାଇପାରିବା, ରୁଟି ଆଉ ଆମର ଏମିତି ଟିଫିନ୍, ଆଉ ଉପମା, ତାପରେ ଆମର କ'ଣ ଯେଉଁ ମୁଢ଼ି ମିକ୍ସଚର୍ ସହିତ ମଧ୍ୟ ଆମେ ଏଇ ମରିଚକୁ ଆମେ ଖାଇପାରିବା, ଏଇ ଲେମ୍ବୁ କଞ୍ଚା ମରିଚ ଆଚାରକୁ। ତ ଦେଖନ୍ତୁ, ମୁଁ ସବୁ ମରିଚକୁ ଭଲକି ଫଡ଼ା କରି କାଟି ଦେଉଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଲେମ୍ବୁ, ଯେଉଁ କାଗଜି ଲେମ୍ବୁ କୁହନ୍ତି, ତାକୁ ମୁଁ ମଧ୍ୟ ଫଡ଼ା କରି କାଟିଦେବି ଏବଂ ଗୋଟିଏ ପାତ୍ରରେ ତାକୁ ଭଲକି ଚା ଛଣାରେ ଛାଣିକି ତା ରସ ସବୁ ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ସବୁ ଲେମ୍ବୁକୁ କାଟି ଦେଇଛି। ଆସନ୍ତୁ, ଏହାର ରସକୁ ଆମେ ଗୋଟେ ଚା ଛଣାରେ ଛାଣିଦେବା। ଏମିତି ଛାଣିବା ଦ୍ୱାରା କ'ଣ ହେବ କି ଆମର ଯେଉଁ ଲେମ୍ବୁର ରସ ସବୁ ବାହାରିଯିବ ଏବଂ ଯେଉଁ ତା'ର ମଞ୍ଜି ଯାକ ସବୁ ଚା ଛଣାରେ ଛାଣିକି ରହିଯିବ। ଦେଖନ୍ତୁ, ଯେଉଁ ଚାରି ଫଡ଼ା ଆମର ଲେମ୍ବୁ ଥିଲା ତାକୁ ଚିପୁଡ଼ି ଦେଉଛି। ଏବେ ଦେଖନ୍ତୁ, ଗୋଟେ ସ୍ପୁନରେ ମୁଁ ତାକୁ ଭଲକି ଗୋଲେଇ ଦେଉଛି। ଏମିତି କରିବା ଦ୍ୱାରା ଯେଉଁ ଆମର ଚା ଛଣାରେ ରହିଯାଇଥିବା ଯେଉଁ ରସ ଗୁଡ଼ିକ ତାହା ଅତି ସହଜରେ ଛାଣି ହେଇଯିବ। ଏହି ମରିଚ ଆମେ ଆଚାର, ଲେମ୍ବୁ ମରିଚ ଆଚାର ତିଆରି କରିବା ପାଇଁ ଆମକୁ ଲେମ୍ବୁର ରସ ବହୁ ପରିମାଣରେ ଦରକାର ହୋଇଥାଏ, ଯେମିତି ଆମର ମରିଚ ତା ରସ ଭିତରେ ପୂରିକି ରହିବ।
ଏବେ ଦେଖନ୍ତୁ, ଆମର ଯେଉଁ 4 ଫାଲ ଲେମ୍ବୁ ଥିଲା, ମୁଁ ତାକୁ ତାଠୁ ରସ ବାହାର କରିଦେଇଛି। ଏବେ ଆମର ଏଇ ପ୍ଲେଟ୍ରେ ଲେମ୍ବୁ ରସ ଅଛି। ଦେଖନ୍ତୁ, ଯେଉଁ ମଞ୍ଜି ଗୁଡ଼ିକୁ ମୁଁ ବାହାର କରିଦେଇଛି ଚା ଛଣାରେ। ଏବେ ଆମେ କ'ଣ କରିବା କି ଆବଶ୍ୟକ ଅନୁଯାୟୀ ଲୁଣ ପକାଇବା। ଏବେ ଭଲ କରି ଆମର ଲୁଣ ଏବଂ ଯେଉଁ ଲେମ୍ବୁ ରସକୁ ଭଲକି ଆମେ ଗୋଲେଇ ଦେବା। ଦେଖନ୍ତୁ, ଭଲକି ଗୋଲେଇ ହେଇଯାଇଛି। ଏବେ କ'ଣ କରିବା, ଗୋଟେ କାଚ ଛୋଟ ଜାର୍ ମୁଁ ନେଇଛି। ଏହି ଜାର୍ରେ ଆମେ ଯେଉଁ କଟା ହେଇଥିବା ମରିଚ ଯାକୁ ସାଇଜ୍ରେ ତାକୁ ଏ ବୋଟଲରେ ପୂରେଇବା। ଦେଖନ୍ତୁ, ମୁଁ ତାକୁ ଗୋଟି ଗୋଟି କରି ଏ ବୋଟଲରେ ପୁରାଉଛି କଞ୍ଚା ମରିଚକୁ। ଦେଖନ୍ତୁ, ମୁଁ ଅଧା ମରିଚ ଆମ କାଞ୍ଚ ଜାରରେ ପୂରେଇ ଆଉ ଅଧା ରଖିଦେଇଛି। ଏବେ ତା ଉପରେ ଆମର ଯେଉଁ ରଖାଯାଇଥିବା ଲେମ୍ବୁ ଆଉ ଲୁଣର ଯେଉଁ ଆମେ ମିକ୍ସ କରି ରଖିଥିଲା ଯେଉଁ ରସ, ତାକୁ ଜାର୍ରେ ପକାଇଦେବା। ତା ତଳକୁ ଖସିଗଲା ପରେ ଆମେ ଯେଉଁ ରଖା ହେଇଥିବା ମରିଚକୁ ପକାଇଦେବା। ଏମିତି କରି ଆମେ ଯେଉଁ ସବୁ ମରିଚ ପକାଇ ସାରିଲା ପରେ କ'ଣ କରିବା କି ଆମେ ତାକୁ ପୂରାଇ ଆମ ଲେମ୍ବୁ ରସ ସବୁ ତା ଉପରେ ଅଜାଡ଼ି ଦେଇକି ଆମେ କିଛି ଦିନ, 2ରୁ 3 ଦିନ ଆମେ ଏହାକୁ ଆମେ ଖରାରେ ଦେଖେଇଦେବା। ଖରାରେ ଦେଖାଇବା ଦ୍ୱାରା ଆମର ଯେଉଁ ମରିଚ ଆଉ ଲେମ୍ବୁ ଖରାରେ ତାହା ଭଲକି ସିଝିଗଲା ପରି ହେବ। ତ ଆମର 2-3 ଦିନ ପରେ ଆମର କଞ୍ଚା ଲେମ୍ବୁ ମରିଚ ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ମୁଁ ପରେ ଆହୁରି 2ଟି ଲେମ୍ବୁ ରସ ଏଠି ରସ ପକାଇଛି, କାରଣ ଟିକେ ଲେମ୍ବୁ ରସ କମ୍ ହେଇଗଲା। ଯଦି ଭଲ ଲାଗେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ